ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ପ୍ରଥମେ ମୁଖ୍ୟ ଖବର ଗୁଡ଼ିକ ଉପରେ। ଆଡ଼କିଆ ବେଶରେ ତିନି ଠାକୁର। ଯୁବ ବିଜେଡି ନୂଆ ଟିମ୍କୁ ସ୍ୱାଗତ କଲେ ବ୍ରହ୍ମପୁର ସାଂସଦ ଏବଂ ସଂଗଠନକୁ ଅଧିକ ମଜବୁତ କରିବା ଆହ୍ୱାନ ଦେଲେ ବିଧାୟକ ବିକ୍ରମ କୁମାର ପଣ୍ଡା। ବିଏମସି ପକ୍ଷରୁ ପ୍ରଥମ କରି 7 ନମ୍ବର ୱାର୍ଡରେ ୱାର୍ଡର ବିଭିନ୍ନ ସମସ୍ୟା ସମାଧାନ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଠା ବେପାରୀଙ୍କୁ ସ୍ୱଚ୍ଛତା ରଖିବାକୁ ତାଗିଦ କଲେ କମିଶନର ଏବଂ ରାସ୍ତା କଡ଼ରୁ ଉଚ୍ଛେଦ ହେଲେ ଖୁଚୁରା ବ୍ୟବସାୟୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଡ଼କିଆ ବେଶରେ ମନ୍ଦିରରେ ବିଜେ ହୋଇଛନ୍ତି ତିନି ଠାକୁର। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଆଡ଼କିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ। ପ୍ରାତଃ ସମୟରେ ଶ୍ରୀଜୀଉମାନଙ୍କର ଅବକାଶ ନୀତି ଶେଷ ହେବା ପରେ ଏହି ବେଶ ଆରମ୍ଭ ହୋଇଥାଏ। ପୁଷ୍ପାଳକ ସେବକମାନେ ଏହି ବେଶ ସମ୍ପାଦନ କରିଥାନ୍ତି। ଆଡ଼କିଆ ବେଶରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଏ। ଚୂଳ ଦୁଇଟି ସୋଲ, କନା, ବେତ, ଜମ୍ଭୁରା, କଇଁଠ, ଅଠା ଇତ୍ୟାଦିରେ ନିର୍ମିତ ହୋଇଥାଏ। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ଭାଗରେ ଖୋସା ହୋଇଥାଏ। ସୁଭଦ୍ରା ଓ ଦୁଇ ଠାକୁରଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜା ଯାଇଥାଏ। ଏଥିସହିତ ପୂର୍ବଦିନ ପରି ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର ଓ ହଳ, ମୁଷଳ, ଶଙ୍ଖ, ଚକ୍ର ଏବଂ ପାଟ ବସ୍ତ୍ର ଇତ୍ୟାଦିରେ ଠାକୁରମାନଙ୍କୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଥାଏ। କଥିତ ଅଛି, ତ୍ରିବିକ୍ରମ ବା ଆଡ଼କିଆ ବେଶ ଅତିବଡ଼ି ସମ୍ପ୍ରଦାୟର ଅତ୍ୟନ୍ତ ପ୍ରିୟ ଅଟେ। ପଞ୍ଚସଖାବାଦୀ ତଥା ଅତିବଡ଼ି ସମ୍ପ୍ରଦାୟର ବହୁ ସଂଖ୍ୟକ ଶିଷ୍ୟ, ଭକ୍ତ ତଥା ମହନ୍ତମାନେ ଏହି ମନୋରମ ବେଶ ଦର୍ଶନ କରି ନିଜକୁ ସୌଭାଗ୍ୟଶାଳୀ ମଣିଥାନ୍ତି। ଆଡ଼କିଆ ଓ ଠିଆକିଆ ବେଶ ମଧ୍ୟରେ ପ୍ରଭେଦ ଏଇ ଯେ, ଠିଆକିଆ ବେଶରେ ସୁନାକିଆ ଲମ୍ବ ଭାବରେ ଖୋସା ନଯାଇ ଆଡ଼ ଭାଗରେ ଖୋସାଯାଏ ଏବଂ ତାଳିକିଆ ବେଶରେ ସୋଲର ତାଳପତ୍ରରେ ସୁନାର କିଆପତ୍ର ଖଞ୍ଜାଯାଏ। ଏହି ସୁନା କିଆ ଗୁଡ଼ିକ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ପିନ୍ଧାଯାଇଥିବା ଚୂଳରେ ଖୋସାଯାଏ। ଚୂଳର ଶେଷରେ ସୁନାର ଚନ୍ଦ୍ରିକା ଲାଗିଥାଏ। ସୁଭଦ୍ରାଙ୍କୁ ଏହି ବେଶରେ ଗୋଟିଏ ସୁନା ଚନ୍ଦ୍ରିକା ଦ୍ୱାରା ଶୋଭିତ କରାଯାଏ। ସବୁ ଠାକୁରମାନଙ୍କ ମୁଖର ଉପର ପାର୍ଶ୍ୱରେ ଦୁଇଟି ଲେଖାଏଁ କାଡ଼କାନି ଲଗାଯାଇଥାଏ। ମହନ୍ତ ମହାରାଜ ରାମ ଜୟନ୍ତୀ ଦାସଙ୍କ ଦ୍ୱାରା ଏହି ବେଶର ପ୍ରଚଳନ ହୋଇଥିଲା ବୋଲି ଅନୁମାନ କରାଯାଉଛି। ଯୁବ ବିଜେଡି ନୂଆ ଟିମ୍କୁ ସ୍ୱାଗତ କଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ସଂଗଠନକୁ ଅଧିକ ମଜବୁତ କରିବା ଆହ୍ୱାନ ଦେଲେ ବିଧାୟକ ବିକ୍ରମ କୁମାର ପଣ୍ଡା। ବିଜେଡି ନୂଆ ଟିମ୍କୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ସାଂସଦ ଚନ୍ଦ୍ରଶେଖର ସାହୁ ସ୍ୱାଗତ କରିଥିବା ବେଳେ ବିଧାୟକଙ୍କ ବାସଭବନଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ଦଳର ଆଭିମୁଖ୍ୟ ଜଣାଇବା ସହ ସଂଗଠନକୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡା। ଯୁବ ସଂଗଠକମାନେ ଲୋକଙ୍କ ନିକଟରେ ପହଞ୍ଚି ସରକାରଙ୍କ ସମସ୍ତ ଯୋଜନା ପହଞ୍ଚାନ୍ତୁ ଏବଂ ସରକାରଙ୍କୁ ଅଧିକ ଲୋକପ୍ରିୟ କରାଇବାକୁ ସେ ପରାମର୍ଶ ଦେଇଛନ୍ତି। 30 ଜଣ ନୂତନ ଯୁବ ବିଜେଡି କର୍ମକର୍ତ୍ତାଙ୍କୁ ମହାନଗର ଯୁବ ବିଜେଡି ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଯୁବ ବିଜେଡି ନେତା ଅଜିତ କୁମାର ପଣ୍ଡାଙ୍କୁ ମହାନଗର ଯୁବ ବିଜେଡିର ସଭାପତି ଭାବେ ମନୋନୀତ କରିବା ପରେ ପୁଣି ଆଉ 31 ଜଣ ଯୁବ ବିଜେଡି କର୍ମକର୍ତ୍ତାଙ୍କୁ ସାମିଲ କରିବା ସହ ଯୁବ ଆଇନଜୀବୀ ଅସିତ ସାବତଙ୍କୁ IT cell ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ମହାନଗର ସଭାପତି ଶ୍ରୀ ଅଜିତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଜପତି ନଗରଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। 5 ଜଣିଆ ଉପସଭାପତିରେ ଏମ୍ ତେଜେଶ୍ୱର ସ୍ୱାମୀ, ରାଜେଶ୍ୱର ବେହେରା, ବି ଦୁର୍ଗାରାଓ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଏସ୍ ଏ ଖଲ୍ଲିଙ୍କ ସମେତ 5 ସାଧାରଣ ସମ୍ପାଦକ ଭାବେ ଅଭିନ୍ନ ସୁନ୍ଦର ବେହେରା, ଜି ନାଗଭୂଷଣ ରେଡ୍ଡି, କେ ରବି, ତାପସ ସାହୁ, ଧୀରେଶ ସାବତଙ୍କ ସମେତ 20 ଜଣିଆ ସମ୍ପାଦକରେ ନୀଳାଞ୍ଚଳ ବିଷୋୟୀ, କେ ମୁନ୍ନା ରେଡ୍ଡି, ସୀମାଞ୍ଚଳ ସାହୁ, ଭଗବାନ ସାହୁ, ଟି ଶ୍ରୀନିବାସ, ହରିଶ୍ଚନ୍ଦ୍ର ସେଠୀ, ମାନସ ରଞ୍ଜନ ରାଉତ, ସୁଧୀର ନାୟକ, ରୋଶନ ସାହୁ, ପି ବିନୋଦ କୁମାର, ଆର୍ କାଶୀ, ହିମାଂଶୁ ଶେଖର ନନ୍ଦ, କେ ମଧୁସୂଦନ ରାଓ, ଗୌରବ ସେଠୀ, ଜିତେନ୍ଦ୍ର କୁମାର ସାହୁ, ଅଶ୍ୱିନୀ କୁମାର ପଟ୍ଟନାୟକ, କାଳୀପ୍ରସାଦ ସାହୁ, ପି ବୀରଭଦ୍ର ରାଓ, ଏସ୍ ଯୁଧିଷ୍ଠିର ପାତ୍ରଙ୍କୁ ମହାନଗର ଯୁବ ବିଜେଡି ଦାୟିତ୍ୱ ଦିଆଯାଇଛି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ ଦଳର ଆଭିମୁଖ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ଯୁବ ବିଜେଡି ଜିଲ୍ଲା ସଭାପତି ଲକ୍ଷ୍ମଣ ଚୌଧୁରୀ, ଟାଉନ ପ୍ରେସିଡେଣ୍ଟ ବିଜୟ ସାମଲ, ରାଜ୍ୟ ସାଧାରଣ ସମ୍ପାଦିକା ସଂଘମିତ୍ରା ଦଳାଇ, ତୁମ୍ବନାଥ ପଣ୍ଡା, ସଞ୍ଜିତ କୁମାର ପାଣିଗ୍ରାହୀ, ଛାତ୍ର ବିଜେଡି ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ ମଞ୍ଚାସୀନ ଥିଲେ। ରଜନୀଶ ମିଶ୍ର, ଆସ୍କା ରାଓ, ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା, ଆର୍ ମୁରଲୀ ମୋହନ, ଦଣ୍ଡପାଣି ନାୟକ, ଅନିଲ କୁମାର ନାୟକ, ପି ଆଶାରାଣୀ, ଦୁର୍ଗା ମାଧବ ପଣ୍ଡା, ବାବୁ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ।
ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ
ବିଜୟ ସାମଲ ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ।
ଏହି ସମ୍ବର୍ଦ୍ଧନା।
ଆଗାମୀ ଦିନରେ ଆମେ କାହାକୁ ହେଲେ ବି ବିରୋଧୀ ଦଳକୁ ଛୋଟ ବଡ଼ ମନେ କରିବା ଉଚିତ ନାହିଁ। ଆମେ ଆଗାମୀ ଦିନରେ ସଂଗଠନର ସହିତ, ଦକ୍ଷତାର ସହିତ ମୁଁ ଆଶା କରୁଛି ଏବଂ ଆମେ ସମସ୍ତେ ଆଶା କରିବା ଯେ ଆଗାମୀ ଦିନରେ ବିଜୁ ଯୁବ ଜନତା
ବିଏମସି ପକ୍ଷରୁ ପ୍ରଥମ କରି 7 ନମ୍ବର ୱାର୍ଡରେ ୱାର୍ଡର ବିଭିନ୍ନ ସମସ୍ୟା ସମାଧାନ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛତାରେ ବ୍ରହ୍ମପୁର ସହରକୁ ଦେଶରେ ସ୍ୱତନ୍ତ୍ର ପରିଚୟ ଦେବାକୁ ପ୍ରୟାସ ଜାରି ରଖିଛି ବ୍ରହ୍ମପୁର ମହାନଗର ନିଗମ। ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ ଓ ମୋ ସାହି ସ୍ୱଚ୍ଛ ସାହି ପ୍ରତିଯୋଗିତା କରି ପୁରସ୍କାର ପ୍ରଦାନ ପାଇଁ ଘୋଷଣା କରାଯାଇଛି। ଏହାର ପ୍ରଥମ କାର୍ଯ୍ୟକ୍ରମ କାଳୁପାତ୍ର ସାହି 7 ନମ୍ବର ୱାର୍ଡରେ ଆରମ୍ଭ କରାଯାଇଛି। ବ୍ରହ୍ମପୁର ସହରରେ 40ଟି ୱାର୍ଡ ମଧ୍ୟରୁ ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଏବଂ ଡେପୁଟି କମିଶନର ରୋମାଞ୍ଚଳ ଖମାରୀ ସର୍ଭେ ପ୍ରଥମେ 7 ନମ୍ବର ୱାର୍ଡକୁ ଚୟନ କରିଥିଲେ। ପୂର୍ବତନ କର୍ପୋରେଟର ରାକେଶ କୁମାର ସାହୁଙ୍କ ସଭାପତିତ୍ୱରେ କାଳୁପାତ୍ର ସାହି 7 ନମ୍ବର ୱାର୍ଡର ବିଭିନ୍ନ ସମସ୍ୟା ଓ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଆଶାକର୍ମୀ, ଅଙ୍ଗନବାଡ଼ି, ମହିଳା ଆରୋଗ୍ୟ କର୍ମୀ, ସ୍ୱଚ୍ଛ ସାଥୀ କର୍ମୀ, ଏନଜିଓ କର୍ମୀ ଏବଂ ୱାର୍ଡ ମେମ୍ବର, ସିନିୟର ସିଟିଜେନ ଏବଂ ୱାର୍ଡ ବାସିନ୍ଦାଙ୍କୁ ନେଇ ଆଲୋଚନା କରାଯାଇଥିଲା। ଗତ ବର୍ଷ ସ୍ୱଚ୍ଛତାରେ ସାରା ଭାରତ ବର୍ଷରେ ବ୍ରହ୍ମପୁର 63 ର୍ୟାଙ୍କିଙ୍ଗରେ ସ୍ଥାନ ଆଣିଥିଲା। ତେଣୁ ଚଳିତ ବର୍ଷ ବ୍ରହ୍ମପୁର ରେଶମ ପୁଣି ସ୍ୱଚ୍ଛତାରେ ଭଲ ର୍ୟାଙ୍କିଙ୍ଗ ଆଣିବା ପାଇଁ ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ କାର୍ଯ୍ୟକ୍ରମ। ସମସ୍ତ ୱାର୍ଡ ମଧ୍ୟରେ ଯଦି 7 ନମ୍ବର ୱାର୍ଡକୁ ପ୍ରଥମ ସ୍ୱଚ୍ଛ ୱାର୍ଡରେ ପରିଣତ କରିବାକୁ ହେଲେ ୱାର୍ଡର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ବୋଲି କମିଶନର ପରାମର୍ଶ ଦେଇଥିଲେ। ୱାର୍ଡ ସ୍ୱଚ୍ଛ ରହିଲେ ୱାର୍ଡର ଉନ୍ନତି କାର୍ଯ୍ୟ ପାଇଁ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ଦ୍ୱିତୀୟ ୱାର୍ଡକୁ 30 ଲକ୍ଷ ଏବଂ ତୃତୀୟ ୱାର୍ଡକୁ 20 ଲକ୍ଷ ଟଙ୍କା ଲେଖାଏଁ ନିଗମ ପକ୍ଷରୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରଦାନ କରାଯିବ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସଂଯୋଜକ ଭାବେ ଗୀତାଞ୍ଜଳି ସାମନ୍ତରାୟ, ସଂଯୋଗ ଜୟଶ୍ରୀ ପାଣିଗ୍ରାହୀ, ୱାର୍ଡର କନିଷ୍ଠ ଯନ୍ତ୍ରୀ, ଅନ୍ୟମାନଙ୍କ ମଧ୍ୟରେ ତାରିଣୀ ସାହୁ, ରଞ୍ଜିତ ପଶୁପାଳକ, ପ୍ରସନ୍ନ ରଥ, ପରଶୁରାମ ସାହୁ, ତ୍ରିପତି ସାହୁ, ପ୍ରଶାନ୍ତ ସାହୁ, ଶରତ ସାହୁ, ରାମକୃଷ୍ଣ ଦାସ, ବାଳକୃଷ୍ଣ ପାତ୍ର, ବାବୁଲି ଜେନା, କେ ଦେବଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ମୋ ୱାର୍ଡ ଇଏ କାର୍ଯ୍ୟକ୍ରମ ଆମେ ବ୍ରହ୍ମପୁର ସହର ଭିତରେ, କର୍ପୋରେସନ ଭିତରେ ଆରମ୍ଭ କରାଯାଇଛି। ତା ଅନ୍ତର୍ଗତ ୱାର୍ଡ ଡେଭଲପମେଣ୍ଟ କମିଟି ପ୍ରତି ୱାର୍ଡରେ କରାଯାଇଛି। ଆମର SHG ଗ୍ରୁପର members, ex councillor, senior citizens, youth members ଯେ ବି ଆକ୍ଟିଭଲି ୱାର୍ଡ ଡେଭଲପମେଣ୍ଟ ଚାହୁଁଛନ୍ତି, ତାଙ୍କୁ ନେଇକି ପ୍ରତି ୱାର୍ଡରେ ୱାର୍ଡ ଡେଭଲପମେଣ୍ଟ କମିଟି କରାଯାଉଛି। ତାର ଗୋଟେ ଆଜି ୱାର୍ଡ ନମ୍ବର 7ରେ ଆମର ମିଟିଂ ହେଇଥିଲା। ବହୁତ ଭଲ ପ୍ରତିସାଦ ଆମର ୱାର୍ଡ ମେମ୍ବର୍ସ ମିସ୍ ୱାର୍ଡର ବିଭିନ୍ନ ସଦସ୍ୟ ମାରଫତ ମିଳିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି କୋନ ୱାର୍ଡରେ ସୁବିଧା ଅସୁବିଧା ଅଛି ସେଟା ବୁଝିବା ଏବଂ ତା ଉପରେ ପଦକ୍ଷେପ ନେବା।
ଉଠା ବେପାରୀଙ୍କୁ ସ୍ୱଚ୍ଛତା ରଖିବାକୁ ତାଗିଦ କଲେ ବିଏମସି କମିଶନର। ସ୍ୱଚ୍ଛତାରେ ବ୍ରହ୍ମପୁର ସହରକୁ ଦେଶରେ ସ୍ୱତନ୍ତ୍ର ପରିଚୟ ଦେବାକୁ ପ୍ରୟାସ ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ। ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ ଓ ମୋ ସାହି ସ୍ୱଚ୍ଛ ସାହି ପ୍ରତିଯୋଗିତା କରି ପୁରସ୍କାର ପ୍ରଦାନ ପାଇଁ ଘୋଷଣା କରାଯାଇଛି। ସେହିପରି ଦୋକାନୀମାନଙ୍କ ମଧ୍ୟରେ ବି ପ୍ରତିଯୋଗିତା କରି 2000ରୁ 10,000 ପର୍ଯ୍ୟନ୍ତ ପୁରସ୍କାର ପ୍ରଦାନ ପାଇଁ ଘୋଷଣା କରାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଦୋକାନୀମାନେ ପରିମଳ ସମ୍ବନ୍ଧୀୟ ବହୁ ନିୟମ ମାନିବାକୁ ମଧ୍ୟ ତାଗିଦ କରିଥିଲେ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର। ନିୟମାବଳୀ ପାଳନ କରାଯାଉଛି କି ନାହିଁ ଏବଂ ସହର କେତେ ସ୍ୱଚ୍ଛ, ଶନିବାର ତାହା ପରଖିଛନ୍ତି ବିଏମସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର। ଆଜି ବିଜୁ ପଟ୍ଟନାୟକ ପାର୍କ ରୋଡରେ ଥିବା ସମସ୍ତ ଉଠା ଦୋକାନୀକୁ ଦୋକାନର 5 ମିଟର ଦୂରତା ପର୍ଯ୍ୟନ୍ତ ନିଜେ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଦୋକାନରେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି ନା ପଦାରେ ଅଳିଆ ପକାଉଛନ୍ତି ତାହା ମଧ୍ୟ ଯାଞ୍ଚ କରାଯାଇଥିଲା। ଦୋକାନୀମାନେ ଛୋଟ ଡଷ୍ଟବିନ୍ ରଖିଲେ ଚଳିବ ନାହିଁ, ବାହାରୁଥିବା ଆବର୍ଜନା ରଖିବା ଭଳି ଆବଶ୍ୟକ ଡଷ୍ଟବିନ୍ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ କମିଶନର। ସ୍ୱଚ୍ଛ ସର୍ବେକ୍ଷଣ ଟିମ୍ ଆସିବା ପୂର୍ବରୁ ମହାନଗରକୁ ସ୍ୱଚ୍ଛ ସୁନ୍ଦର କରିବାକୁ ଉଦ୍ୟମ କରାଯାଉଥିବା କମିଶନର କହିଛନ୍ତି। ନିୟମିତ ସଫେଇ ଯାଞ୍ଚ କରାଯିବ ଏବଂ ମାର୍କେଟ ଅଞ୍ଚଳରେ ଟିମ୍ ବୁଲି ସ୍ୱଚ୍ଛତା ଅନୁଧ୍ୟାନ କରିବ। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତଥା ଜୋରିମାନା ଆଦାୟ କରାଯିବ ବୋଲି ସେ କହିଥିବା ବେଳେ ଶନିବାର କିଛି ଉଠା ବେପାରୀଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଥିବା ଦେଖିବାକୁ ମିଳିଛି। ନିଜର ଖୁସି ମୁହୂର୍ତ୍ତକୁ ପଛରେ ପକାଇ ଅନ୍ୟର ମୁହଁରେ ହସ ଫୁଟାଇବା ପାଇଁ ରକ୍ତଦାନ କଲେ ବର ଓ କନ୍ୟା। ବ୍ରହ୍ମପୁର ଆଞ୍ଚଳିକ ବିକାଶ ପରିଷଦ ଓ ବ୍ରହ୍ମପୁର ସବୁଜ ବାହିନୀ ଆନୁକୂଲ୍ୟରେ ପରିଷଦର ସଦସ୍ୟ ଧର୍ମରାଜ ପାତ୍ର ଓ ଲୋପାମୁଦ୍ରା ଜେନାଙ୍କ ବିବାହ ଉତ୍ସବ ଉପଲକ୍ଷେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମକ ରକ୍ତଦାନ ଶିବିର ଗୁଣ୍ଠବନ୍ଧ ଗ୍ରାମ ବଡ଼ସାହିରେ ଅନୁଷ୍ଠିତ ହୋଇଥିଲା।
ନିଜର ଖୁସିକୁ ପଛରେ ପକାଇ ଅନ୍ୟର ମୁହଁରେ ହସ ଫୁଟାଇବା ପାଇଁ ଆଗେଇ ଆସିଥିଲେ ନବଦମ୍ପତି। ପ୍ରଥମେ ବର ଧର୍ମରାଜ ରକ୍ତଦାନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ କମ୍ ଓଜନ ହେତୁ କନ୍ୟା ଲୋପାମୁଦ୍ରା ଡାକ୍ତରଙ୍କ ପରାମର୍ଶ କ୍ରମେ ରକ୍ତଦାନରୁ ବିରତ ରହିଥିଲେ। ଉଭୟ ବୃତ୍ତିରେ ଶିକ୍ଷକ। ଲୋପାମୁଦ୍ରା ଗୌତମୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଥିବା ବେଳେ ଧର୍ମରାଜ ପୁରୁଷୋତ୍ତମପୁର ସ୍ଥିତ ଦୁର୍ଗାଦେବୀ ଶିଳ୍ପ ତାଲିମ ଅନୁଷ୍ଠାନରେ ପ୍ରିନ୍ସିପାଲ ଥିବା ସହ ବିଭିନ୍ନ ସାମାଜିକ ସଂଗଠନ ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ। ଆଜିର ଏହି ଶିବିରରେ ସମୁଦାୟ 16 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଭଳି ମହତ ଉଦ୍ଦେଶ୍ୟକୁ ଦେଖି ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବର୍ଷ ତମାମ ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏମ୍ ଦିଲୀପ କୁମାର, ବିଷ୍ଣୁ ପ୍ରସାଦ ଦାସ, ସିଲୁ ମହାନ୍ତି, ବୃନ୍ଦାବନ ମହାନ୍ତି, ବଳରାମ ପାତ୍ର, ସ୍ୱାଧୀନ ପାତ୍ର, ଗଣେଶ ଗୌଡ଼ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାସ୍ତା କଡ଼ରୁ ଉଚ୍ଛେଦ ହେଲେ ବ୍ରହ୍ମପୁର ଖୁଚୁରା ବ୍ୟବସାୟୀ। ଆଜି ରାସ୍ତା କଡ଼ରେ ପସରା ପଡ଼ିଥିବା ପୂଜା ସାମଗ୍ରୀ ସମେତ ଅନ୍ୟ ପରିବା ବିକ୍ରି କରୁଥିବା ବ୍ୟବସାୟୀମାନଙ୍କୁ ବିଏମସି ଏନଫୋର୍ସମେଣ୍ଟ ଟିମ୍ ରାସ୍ତା କଡ଼ରୁ ଉଚ୍ଛେଦ କରିଛି। ଏଥିରେ ଟିମ୍ର ଅଧିକାରୀ ତରୁଣକାନ୍ତଙ୍କ ନେତୃତ୍ୱରେ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ପାର୍ଶ୍ୱରେ ବସି ରହିଥିବା ବହୁ ବ୍ୟବସାୟୀଙ୍କୁ ହଟାଇ ଦିଆଯାଇଛି। ଭେଣ୍ଡିଂ ଜୋନ୍ରେ ଏହି ବ୍ୟବସାୟୀଙ୍କ ନିମନ୍ତେ ବାରିକେଡ୍ ବନ୍ଧାଯାଇ ବ୍ୟବସାୟର ସୁବିଧା କରାଯାଇଛି। ଏନେଇ ବିଏମସି ପକ୍ଷରୁ ଭେଣ୍ଡିଂ ଜୋନ୍କୁ ଯାଇ ବ୍ୟବସାୟ କରିବା ପାଇଁ କୁହାଯାଇଥିଲା। କିନ୍ତୁ ବ୍ୟବସାୟୀମାନେ ଏହାକୁ ଅଣଦେଖା କରି ଭେଣ୍ଡିଂ ଜୋନ୍ ବାହାରେ ମୁଖ୍ୟ ରାସ୍ତା ଉପରେ ବ୍ୟବସାୟ କରି ଆସୁଥିଲେ, ଯାହାଦ୍ୱାରା ବହୁ ସମୟରେ ରାସ୍ତା ଜାମ୍ ହେଉଥିଲା। ଏହାକୁ ନେଇ ଶନିବାର ଏନଫୋର୍ସମେଣ୍ଟ ଟିମ୍ ବାଧ୍ୟ ହୋଇ ଏହି ବେପାରୀମାନଙ୍କୁ ରାସ୍ତା କଡ଼ରୁ ହଟାଇ ଦେଇଛି। ଏହି ବ୍ୟବସାୟୀମାନଙ୍କୁ ବ୍ୟାରିକେଡ୍ ସ୍ଥାନକୁ ଯାଇ ବ୍ୟବସାୟ କରିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀ ତରୁଣକାନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସିପିଆଇ ପକ୍ଷରୁ ଫ୍ରେଡ଼୍ରିକ୍ ଏଙ୍ଗେଲ୍ସଙ୍କ 200ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଫ୍ରେଡ଼୍ରିକ୍ ଏଙ୍ଗେଲ୍ସଙ୍କ 200ତମ ଜନ୍ମ ଜୟନ୍ତୀ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଶନିବାର ପାଳିତ ହୋଇଯାଇଛି। ସିପିଆଇଏମ୍ ଦଳର ଜିଲ୍ଲା ସମ୍ପାଦକ କୈଳାସ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଳର ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମାର୍କ୍ସ ଓ ଏଙ୍ଗେଲ୍ସଙ୍କ ତତ୍ତ୍ୱର ପ୍ରାସଙ୍ଗିକତା ସମ୍ପର୍କରେ ଶ୍ରମିକ ଶ୍ରେଣୀ ଅନୁଧ୍ୟାନ କରିବା ଆବଶ୍ୟକ ବୋଲି କହିଥିଲେ। ଏଥିସହ ପୁଞ୍ଜିବାଦୀ, ସାମ୍ରାଜ୍ୟବାଦୀ ଓ ଶୋଷଣର ବିଲୋପ ପାଇଁ ଶ୍ରମିକମାନେ ଆଗଭର ହେବା ପାଇଁ ସେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁଧିଷ୍ଠିର ବେହେରା, ରାମଚନ୍ଦ୍ର ନାୟକ, ବସନ୍ତ ନନ୍ଦଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସଚେତନ କରିକି ଯେତେ ଆଗକୁ ନେଇପାରିବା, ସମାଜରେ ଆମେ ସେତେ ନିକଟ। ଭାରତବର୍ଷରେ କେନ୍ଦ୍ର କରିବା ପାଇଁ ଅନୁଧ୍ୟାନ ଦରକାର, ଅନୁଶୀଳନ ଦରକାର। ଏବଂ ଏଇ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ କମ୍ୟୁନିଷ୍ଟ ଇଣ୍ଟରନ୍ୟାସନାଲ, ପ୍ରଥମ ଇଣ୍ଟରନ୍ୟାସନାଲ ମାର୍କ୍ସ ଆଉ ଏଙ୍ଗେଲ୍ସ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ତିଆରି ହେଲା ଏବଂ 90 ଦିନ ରହିଲା। କିନ୍ତୁ 90 ଦିନ ପରେ ସେ ପ୍ୟାରିକମନ ଫେଲ୍ ହେଇଗଲା। ତାପରେ ମାର୍କ୍ସ ଏଙ୍ଗେଲ୍ସ ଦେଖିଲେ ଯେ ବର୍ତ୍ତମାନ ସିଚୁଏସନ ରାଇଟ୍ ନୁହଁ, ଅନୁକୂଳ ହେଇନାହିଁ, ସେ ଭାଙ୍ଗିଦେଲେ। ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଭାଙ୍ଗି କ'ଣ ଡାଇଲେକ୍ଟ ଶବ୍ଦର ସେଇଠୁ ଆରମ୍ଭ କଲେ ମାର୍କ୍ସ ଏଙ୍ଗେଲ୍ସ, ଡାଇଲେକ୍ଟିକ୍ସ, ଦ୍ୱନ୍ଦ୍ୱ।
ମହିଳାମାନଙ୍କ ତରଫରୁ ପାନୀୟ ଜଳ ସମସ୍ୟା ନେଇ ବିଡ଼ିଓଙ୍କୁ ଦାବିପତ୍ର। ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ ତଥା ଗ୍ରାମ ପଞ୍ଚାୟତ ମିଳିତ ଆନୁକୂଲ୍ୟରେ ବୈପାରିଗୁଡ଼ାଠାରୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗତ 3 ମାସ ଧରି ବୈପାରିଗୁଡ଼ାର 3 ନମ୍ବର, 5 ନମ୍ବର ଏବଂ 6 ନମ୍ବର ୱାର୍ଡକୁ ଜଳଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବାରୁ ଏହି ତିନୋଟି ୱାର୍ଡର ବାସିନ୍ଦା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ବାଧ୍ୟ ହୋଇ ଏହି ତିନୋଟି ୱାର୍ଡର ମହିଳାମାନେ ଏକତ୍ରିତ ହୋଇ ବିଡ଼ିଓଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଯେ ଗତ 3 ମାସ ଧରି ସେମାନଙ୍କର ୱାର୍ଡକୁ ପିଇବା ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପିଇବା ପାଣି ଟୋପାଏ ପାଇଁ ସେମାନଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ନିଜ ନିଜ ୱାର୍ଡଠାରୁ ଦୂରରେ ନଳକୂପ ଥିବାରୁ ସେଠାରୁ ପାଣି ବୋହି ଆଣିବା କଷ୍ଟକର ହୋଇପଡୁଛି ଏବଂ ଏଥିପାଇଁ ଧାଡ଼ିବାନ୍ଧି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ବିଶେଷ କରି ଗର୍ଭବତୀ ମହିଳାମାନେ ଉତ୍କଟ ସମସ୍ୟା ଭୋଗୁଛନ୍ତି। ଅଥଚ ପାଇପ୍ ଲାଇନକୁ ସଜାଡ଼ିବା ସହ ନିୟମିତ ପାଣି ଯୋଗାଣ ପାଇଁ ସରପଞ୍ଚଙ୍କୁ ଭେଟି ଅନୁରୋଧ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ତିନୋଟି ଯାକ ୱାର୍ଡର ମହିଳାମାନେ ଏକତ୍ରିତ ଭାବେ ବିଡ଼ିଓଙ୍କୁ ସମସ୍ୟା ଜଣାଇବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ 3 ଦିନ ମଧ୍ୟରେ ପାଣି ଯୋଗାଇ ନଦେଲେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜଣାଇଛନ୍ତି। ତେବେ ବିଡ଼ିଓ ଅଭିମନ୍ୟୁ କବି ଶତପଥୀ ଉପସ୍ଥିତ ମହିଳାମାନଙ୍କ ସମସ୍ୟା ଅବଗତ ହେବା ସହ ଆଗାମୀ 2 ଦିନ ମଧ୍ୟରେ ବିଭାଗୀୟ ଜେଇ ଏବଂ ସରପଞ୍ଚଙ୍କ ସହ ଆଲୋଚନା କରିବା ସହ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏହାଛଡ଼ା ମହିଳାମାନେ ସରପଞ୍ଚଙ୍କୁ ଭେଟି ମଧ୍ୟ ଆଲୋଚନା କରିଥିଲେ। ସରପଞ୍ଚ ଭାଗୀରଥୀ ମୁର୍ଜିଆ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ଆଶ୍ୱାସନା ପ୍ରଦାନ କରିଛନ୍ତି ବୋଲି କୁନ୍ତିଲତା ପାଣିଗ୍ରାହୀ, ଜୟଲକ୍ଷ୍ମୀ ବେହେରା, ପଦ୍ମା ନାୟକ, ସନ୍ଧ୍ୟାରାଣୀ ପାତ୍ର, ସନ୍ତୋଷୀ ତ୍ରିପାଠୀ, ବୁଢ଼ୀ ବେହେରା, କଳ୍ପନା ପଟ୍ଟନାୟକ, ମାଳତୀ କମାର, ଲାବଣ୍ୟ ଖରା, ସୁଶୀଳା ଖରା, ଲକ୍ଷ୍ମୀ ନାୟକ, ଜେନାମଣି ଦାସ, ଜାନକୀ ନାୟକ, ସୁଲତା ନାୟକ ଏବଂ ରଶ୍ମି ବେହେରା ପ୍ରମୁଖ ପ୍ରକାଶ କରିଛନ୍ତି। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଆଡ଼କିଆ ବେଶରେ ତିନି ଠାକୁର। ଯୁବ ବିଜେଡି ନୂଆ ଟିମ୍କୁ ସ୍ବାଗତ କଲେ ବ୍ରହ୍ମପୁର ସାଂସଦ ଏବଂ ସଂଗଠନକୁ ଅଧିକ ମଜବୁତ କରିବା ଆହ୍ବାନ ଦେଲେ ବିଧାୟକ ବିକ୍ରମ କୁମାର ପଣ୍ଡା। ବିଏମସି ପକ୍ଷରୁ ପ୍ରଥମ କରି ୭ ନମ୍ବର ୱାର୍ଡରେ ୱାର୍ଡର ବିଭିନ୍ନ ସମସ୍ୟା ସମାଧାନ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଠା ବେପାରୀଙ୍କୁ ସ୍ୱଚ୍ଛତା ରଖିବାକୁ ତାଗିଦ କଲେ କମିଶନର ଏବଂ ରାସ୍ତା କଡ଼ରୁ ଉଚ୍ଛେଦ ହେଲେ ଖୁଚୁରା ବ୍ୟବସାୟୀ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।